ସମ୍ବଲପୁର କୋର୍ଟ ଚାରିପଟେ ପୋଲିସ ଛାଉଣି। ତାରି ଭିତରେ କୋର୍ଟକୁ ବିଚାରପତି ଯାଉଛନ୍ତି, ଦୂର ଦୂରାନ୍ତରୁ ମହକିଲ ଆସୁଛନ୍ତି। ହେଲେ ନିଜ ନିଜ ଓକିଲଙ୍କୁ ଭେଟି ନପାରି କେବଳ କୋର୍ଟ ପରିସରରେ ଥିବା ହେଲ୍ପ ଡେସ୍କରୁ ତାରିଖ ନେଇ ଫେରୁଛନ୍ତି। ଏଇ ଯେମିତି ସମ୍ବଲପୁର କତରବଗା ତରୁଣ୍ଡି ମହୁଲର କେଶବ ଚିକୁବାରିକ। 2018ରେ ତାଙ୍କ ବାପାଙ୍କୁ ହତ୍ୟା ମାମଲାରେ ଆଜି ତାରିଖରେ ତାଙ୍କୁ ହାଜର ହୋଇ ତଥ୍ୟ ପ୍ରମାଣ ରଖିବାକୁ କୋର୍ଟରୁ ସମନ ଥିଲା। ହେଲେ ଓକିଲ ନଥିବାରୁ ଆର ମାସ ଏଇ ତାରିଖରେ ପୁଣି ହାଜର ପାଇଁ ତାଙ୍କୁ ତାରିଖ ଦିଆଯାଇଛି।
ଏଇ 2018ରେ ମୋର ବାପାଙ୍କର ମର୍ଡ଼ର ହେଇଯାଇଥିଲା ବୋଲେ ସେଥି ଆଜି ଥିଲା ଡେଟ୍ ଥିଲା। ହଁ, ବୋଲେ ଆଇଲୁ ବୋଲେ ଆଜି ଷ୍ଟ୍ରାଇକ୍ ତ ଚଲୁଛେ, ଆଉ ନେକ୍ସଟ ଡେଟ୍ ଦେଇଛନ୍ 16 ତାରିଖ ଜାନୁଆରୀ ମାସରେ, ସେତେବେଳେ ଆସିବ। ଏବେ ତ କୋର୍ଟ ବନ୍ଦ ଚଲୁଛେ ବୋଲେ।
କେବଳ କେଶବ ନୁହନ୍ତି, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ସଂଗଠିତ ଗଣ୍ଡଗୋଳ ପାଇଁ ଏବେ ସୁଦ୍ଧା 23 ଜଣ ଓକିଲ ଗିରଫ ହୋଇଥିଲା ବେଳେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସମସ୍ତ ଓକିଲଙ୍କ ଲାଇସେନ୍ସକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବାତିଲ କରିଦେଇଥିବାରୁ କୋର୍ଟରେ ଲଢ଼ିବାକୁ ଓକିଲ ନାହାନ୍ତି। ଫଳରେ ନ୍ୟାୟିକ ଅଚଳାବସ୍ଥା ସୃଷ୍ଟି ହେବା ସହ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଅପରପକ୍ଷେ ଗିରଫ ସମସ୍ତ ଓକିଲଙ୍କ ଜାମିନ ଆବେଦନ ପାଇଁ ଆଜି ସମ୍ବଲପୁର କୋର୍ଟ ଆସିଥିଲେ କୁଚିଣ୍ଡା ଓକିଲ ସଂଘର 3 ଜଣ ଓକିଲ।
କହିଲେ ଓକିଲ ନାହାନ୍ତି ବୋଲି ଆମେ ଆସିବାକୁ ପଡ଼ିଲା ଏତେ ବାଟ, ନହେଲେ ଆମେ ଆସିନଥାନ୍ତୁ। ଆମେ ରିଟାୟାର୍ଡ ଏମ୍ପ୍ଲୟି, ଚାକିରି ଥିଲାବେଳେ ଡିଏ କେସ୍ଟା ହେଇଥିଲା, ଆୟୁ ବହିର୍ଭୂତ, ଆମର ଟ୍ରେପ୍ କେସ୍ ନୁହେଁ। ଏପର୍ଯ୍ୟନ୍ତ ହିୟରିଂ ତ ହେଇନି, ଆମର ଷ୍ଟେଟମେଣ୍ଟ ବି ନିଆ ହେଇନି, 12 ବର୍ଷ 10 ବର୍ଷ ହେଲାଣି। କ'ଣ କରିବା, ତା କୋର୍ଟରେ କେସ୍ ଅଛି, ଯେବେ ଡିସାଇଡ୍ ହବ ହବ। ଆଉ
ଆମେ ଓକିଲ ହିସାବରେ ଆସିଛୁ, ଆମକୁ ଏନଗେଜ୍ କରାହେଇଛି, ଯେଉଁମାନେ ଭିତରେ ଅଛନ୍ତି ତାଙ୍କ ପାଇଁ ଆମେ ଆସିଛୁ। ଆଇନ ଅନୁଯାୟୀ ପୁଣି ବେଲ୍ ଅପିଲ ଫାଇଲ୍ କରିବୁ, 437 ଫାଇଲ୍ କରିବୁ, ପୁଣି 439 ଫାଇଲ୍ କରିବୁ, ତା ଉପରେ ପୁଣି ଅପିଲ ଫାଇଲ୍ କରିବୁ।
ଏପଟେ ପ୍ରଥମ ଥର ପାଇଁ ସମ୍ବଲପୁର କୋର୍ଟରେ ଏଭଳି ଅଭାବନୀୟ ସ୍ଥିତି ଲାଗି ରାଜ୍ୟ ସରକାରଙ୍କୁ ଦାୟୀ କରି ବର୍ଷିଛି ବିଜେପି। ନୂଆଦିଲ୍ଲୀରେ ଦଳର ପଶ୍ଚିମ ଓଡ଼ିଶାର ସାଂସଦମାନେ ପ୍ରେସମିଟ୍ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନିର୍ଦ୍ଦିଷ୍ଟ ଅଞ୍ଚଳର ଏକ ସ୍ପର୍ଶକାତର ଦାବି, କିନ୍ତୁ ରାଜ୍ୟ ସରକାରଙ୍କ ନୀରବତା ଯୋଗୁଁ ଏଭଳି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ସାଂସଦମାନେ ଦର୍ଶାଇଛନ୍ତି ଯେ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ଆଇନମନ୍ତ୍ରୀ ଚିଠି ଲେଖି ରାଜ୍ୟ ସରକାରଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ମାଗିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ବିଳମ୍ବ ନୀତି ଯୋଗୁଁ ହିଂସା ଉପୁଜିଥିଲା, ଯେଉଁଥିପାଇଁ ଅନେକ ଓକିଲ ଗିରଫ ହୋଇଛନ୍ତି। 43 ଜଣଙ୍କ ଲାଇସେନ୍ସ ବାତିଲ ହୋଇଛି। ଫଳରେ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେଣୁ ଗିରଫ ଓକିଲଙ୍କୁ ତୁରନ୍ତ ମୁକ୍ତି ସାଙ୍ଗକୁ ବିସିଆଇ ସହ କଥା ହୋଇ ଓକିଲଙ୍କ ଲାଇସେନ୍ସ ବାତିଲ ନିଷ୍ପତ୍ତି ପ୍ରତ୍ୟାହାର ଦିଗରେ ପଦକ୍ଷେପ ନେବାକୁ ସାଂସଦମାନେ ଦାବି କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ବର୍ତ୍ତମାନ ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ କେନ୍ଦ୍ର ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି। ଅପରପକ୍ଷେ ବିଜେଡି କିନ୍ତୁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ହାତ ଝାଡ଼ି ଦେଇଛି।
ରାଜ୍ୟ ସରକାରଙ୍କର ନୀରବତା ଏବଂ ଏହାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର ନିଷ୍ଠାର ଅଭାବ ହିଁ ମୁଖ୍ୟତଃ ଦାୟୀ। ଯଦି ରାଜ୍ୟ ସରକାର ଠିକ୍ ଭାବରେ ଉଚିତ ପଦକ୍ଷେପ ଉଚିତ ସମୟରେ ନେଇଥାନ୍ତେ, ହୁଏତ ଏଭଳିଆ ଅଭାବନୀୟ ପରିସ୍ଥିତି 12 ତାରିଖ ଦିନ ଗତ ସୋମବାର ଦିନ ଘଟି ନଥାନ୍ତା।
ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ଆମେ ଆମର ମତ ଦେଇଛୁ, କିନ୍ତୁ ନିୟମ ଅନୁସାରେ ସେ ଦେଇନାହାନ୍ତି। କୋଉ ଜାଗାରେ ହବ ପରମାନେଣ୍ଟ ବେଞ୍ଚ ସେ କଥା ସେ ଲେଖୁନାହାନ୍ତି। ଅତଏବ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ପରମାନେଣ୍ଟ ବେଞ୍ଚ ନ ହେବା ପାଇଁ, ଏବଂ ଏଭଳି ଯେଉଁ ପରିସ୍ଥିତି ହେଲା ସମ୍ବଲପୁରରେ ସେଇଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ମୁଁ ଦାୟୀ କରିବି।
ଯାହା ଆପଣଙ୍କ ଭିତ୍ତିଭୂମି ବିକାଶ ପାଇଁ ଦରକାର, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ରିସୋର୍ସେସ୍ ଦରକାର, ସବୁଗୁଡ଼ିକ ଓଡ଼ିଶା ରାଜ୍ୟ ସରକାର ଯୋଗାଇବ ବୋଲି ପ୍ରତିବଦ୍ଧତା ଦେଇଥିଲେ। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ଏ ପ୍ରକାର କୁମ୍ଭୀର କାନ୍ଦଣା ବାରମ୍ବାର କରି ଆସନ୍ତି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚକୁ ନେଇକରି, ଏବଂ ଯେତେବେଳେ ନିର୍ବାଚନ ଚାଲିଯାଏ ସେମାନେ ପୁଣି ଭୁଲିଯାଆନ୍ତି।
ଏସବୁ ଭିତରେ ସମ୍ବଲପୁର କୋର୍ଟ କାର୍ଯ୍ୟ କେବେ ସ୍ୱାଭାବିକ ହେଉଛି ଏବଂ ହାଇକୋର୍ଟ ବେଞ୍ଚକୁ ନେଇ ରାଜନୈତିକ ଲଢ଼େଇ ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର। ସମ୍ବଲପୁରରୁ ସଞ୍ଜୟ ଜେନା, ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।